ରୋଗଟା ବଢ଼ିଯିବ, ମୁଁ ମଶାଣିକି ଚାଲିଯିବି। ଗୋଟେ କାମ କର, ସୋନିଟା କୁଆଡ଼େ ଯାଇଛି?
ତାଙ୍କର କ'ଣ ଇଣ୍ଟରଭ୍ୟୁ ଗୋଟେ ଅଛି ବୋଲି କହି ସକାଳୁ ସକାଳୁ କଲେଜ ବାହାରି ଗଲେଣି।
ଆଉ ଏ କୁଳାଙ୍ଗାରଟା?
ମଲା ଯା, ଆପଣ କ'ଣ ତମ ପୁଅ କଥା ଜାଣିନାହାନ୍ତି? ଠାକୁରଙ୍କୁ ଫୁଲମାଳ ଦେବା ବନ୍ଦ ହେଇଯିବ ପଛେ, ହେଲେ ତାଙ୍କ ମଦ ପିଇବାରେ ଡେରି ହବନି। ମଦ ଦୋକାନ ଖୋଲିବା ଆଗରୁ ପ୍ରଥମ କଷ୍ଟମର ସିଏ, ତା ନହେଲେ ଦିନଟା ପୁରା ବେକାର।
ଏ କୁଳାଙ୍ଗାରଟା କାହିଁକି ମୋ କୂଳରେ ଜନ୍ମ ହଉଥିଲା କେଜାଣି?
ଆଉ ବଡ଼ ବାବୁ ତ କାଲିଠୁ ଘରକୁ ଫେରି ନାହାନ୍ତି।
ଦିଟା ପୁଅ ଜନ୍ମ ହେଇଥିଲେ, ହେଲେ କୋଉ ଗୋଟାକ ବି କୂଳର ନୁହଁ। ସତ କହିବାକୁ ଗଲେ ମୁଁ ଗୋଟେ ଅପଦାର୍ଥ ବାପା। ଦିଟା କୁଳାଙ୍ଗାର ପୁଅ ମୋ କୂଳରେ ଜନ୍ମ ହେଇ ମୋ ବାପ ଜୀବନଟାକୁ ନଷ୍ଟ କରିଦେଲେ। କାହାକୁ ଦୋଷ ଦେବି? ସବୁ ତ ମୋ ଭାଗ୍ୟର ଦୋଷ। ବଞ୍ଚି ପାରୁଛି ନା ମରିପାରୁଛି, କାହାକୁ କହିପାରୁଛି ନା ମୁଁ ସହିପାରୁଛି, କେବଳ ମୁଁ ମରଣକୁ ଅପେକ୍ଷା କରିଛି।
ସେ ଅମଙ୍ଗଳା କଥାରା କାହିଁ ଧରୁଛନ୍ତି କହିଲେ ବାବୁ? ତମର ଯଦି କିଛି ହେଇଯିବ ସୋନି ଦିଦିଙ୍କର କ'ଣ ହବ?
ତାରି ପାଇଁ, କେବଳ ତାରି ପାଇଁ ନିଶ୍ୱାସକୁ ଆଜି ପର୍ଯ୍ୟନ୍ତ ମୁଁ ବାନ୍ଧିକି ରଖିଛି। ଯମରାଜାଙ୍କୁ ରାଣ ନିୟମ ଦେଇ କହିଛି, ମୋ ସୋନିଟା କୂଳରେ ଲାଗିବା ଯାଏ ମୋତେ ସିଏ ନ ନଉ। ତା ହାତକୁ ଦି ହାତ ହେଲା ପରେ ବରଂ ମୁଁ ମରିଯାଇପାରେ। ଏ ଦି ଭାଇଙ୍କର କ'ଣ ଭଉଣୀଟା କଥା ଟିକେ ଚିନ୍ତା ଅଛି? ଖାଲି ଠାକୁରଙ୍କୁ ଡାକୁଛି, ସୋନିଟା ମୋର ବେଦୀରେ ବସି ବିଦା ହେଲା ପର୍ଯ୍ୟନ୍ତ ମୁଁ ବଞ୍ଚିଥାଏ। ହଉ ଛାଡ଼ ସେ କଥା, ତୁ ଗଲୁ ମୋ ମେଡ଼ିସିନଟା ନେଇ ଆସିବୁ, ମୁଁ ଖାଇଦିଏ। ମୋ ଦେହ ହାତ ଖାଲି ଥରୁଛି।
ନାଇଁ ଲୋ ମା, ତମର କେତେ ପ୍ରକାର ମେଡିସିନ, ଦିନରେ ଗୋଟେ, ଖରାବେଳେ ଗୋଟେ, ସଞ୍ଜକୁ କ'ଣ, ପୁଣି ରାତିରେ କୋଉଟା, କୋଉଟା ଖାଇବା ଆଗରୁ, କୋଉଟା ଖାଇବା ପରେ। ମୁଁ ତ ମୂର୍ଖଟା, କୋଉଠି ଯଦି ମେଡିସିନ ଦେବାର ଭୁଲ ଭାଲ ହେଇଯିବ ଗଲା।
ହଁ, ସେଇଟା ବି ଠିକ୍ କଥା। ଏମିତି କି ରୋଗ ହେଲା, ଦେହ ସାରା ବିଷ ଚଢ଼ିଯାଇଛି, ଆଖି ଦିଟା ବି ନଷ୍ଟ ହେଇଥିଲା। ଆଗରୁ ତ ଜୀବନଟା ଅନ୍ଧାର ଥିଲା, ଏବେ ସାରା ଦୁନିଆଟା ଅନ୍ଧାର ହେଇଗଲା।
ହେଇ ସାନ ବାବୁ ଆସିଲେଣି, ତାଙ୍କୁ କୁହ ସେ ମେଡିସିନ ଦେଇଦେବେ। ମୁଁ ଯାଉଛି ରୋଷେଇ କରିବି।
ବାପା,
କ'ଣ ଆଜି କ'ଣ ଏତେ ଶୀଘ୍ର ପଳେଇ ଆସିଲୁ? ଖାଇବା ଟାଇମ୍ ତ ହେଇନି, ଭୁଲରେ ପଳେଇ ଆସିଲୁ ବୋଧେ।
ଭୁଲ ସେଇମାନେ କରନ୍ତି ଯୋଉମାନେ ଭୁଲ ବାଟରେ ଯାଆନ୍ତି। ମୋ ଜାଣିବାରେ ମୁଁ କିଛି ଜୀବନରେ ଭୁଲ କରିନି। ଆଉ ଯଦି କେହି ଭୁଲ କରିବା ଜାଣିବେ, ସେଇଦିନ ଅଭିଶାପ ଦେବେ, ବାଟରେ ସାପ କାମୁଡ଼ି ଦଉ ମରିଯିବି। ବୋଲ ହରି ବୋଲ।
ମଦ ପିଇବାଟା ବୋଧହୁଏ ବହୁତ ଭଲ କାମ।
ଗଲା ତ ଆଉ ଯୋଉ କଥା ହେଲେ ବୁଲେଇ ପକେଇ ଆସି ସେଇ ମଦ ପାଖରେ ପହଞ୍ଚିଲ। ଆଉ ମଦ ପିଇବା ଛଡା ଆଉ କଣ ଭୁଲ କରିଛି କହିଲ?
ସବୁ ଅନର୍ଥର ମୂଳ କାରଣ ସେଇ ମଦ। ପ୍ରଥମେ ଲୋକମାନେ ଖରାପଟାକୁ ଦେଖନ୍ତି, ତତେ ଯିଏ ଦେଖୁଛି ସିଏ କହୁଛି ତୁଟା ଗୋଟେ ମଦୁଆ।
ମଦୁଆ? ଯିଏ ମତେ ମଦୁଆ କହୁଛି ସେ ଆଗ ନିଜକୁ ଦେଖୁ, ନିଜକୁ ଚିହ୍ନୁ, ନିଜକୁ ଜାଣୁ, ତାପରେ ମତେ ମଦୁଆ କହିବ। ଯିଏ ଅଣ୍ଟା ଯାଏ ପାପ ପଙ୍କରେ ବୁଡ଼ି ରହିଥାଏ, ସେ ଅନ୍ୟକୁ ଆଙ୍ଗୁଠି ଦେଖାଏ। ନିଜ ଦୋଷ ଲୁଚିବା ପାଇଁ ସେ ଅନ୍ୟକୁ ଦୋଷ ଦିଏ। ବୋଲ ହରି ବୋଲ।
ତୁ କଣ ନିଜକୁ ମହାତ୍ମା ବୋଲି ଭାବି ନେଇଛୁ ନା କଣ?
ଜମା ନୁହଁ, ଜମା ନୁହଁ, ମୁଁ ନିଜକୁ କିଛି ଭାବିନି। ଆଉ କିଏ ମତେ କଣ ଭାବିଲା I don't care.
ତୁ ମଣିଷମାନଙ୍କ ଭିତରେ ରହୁଛୁ ରାଜେନ୍ଦ୍ର, କୁକୁରମାନଙ୍କ ଭିତରେ ନୁହଁ। ତେଣୁ ମଣିଷ ଭଳି ରହିବାକୁ ଚେଷ୍ଟା କର।
ମଣିଷ ବାପା, ଆଜିକାଲି ଏ ଦିଗୋଡ଼ିଆ ମଣିଷ ଠାରୁ କାହିଁ କେତେ ଭଲ ସେଇ ଚାରିଗୋଡ଼ିଆ ପାଦ ଚଟା କୁକୁର। ଆଜିକାଲି ଯଦି କାହା ପାଖରେ ଦି ପଇସା ହେଇଗଲା ନା, ଏ ଦିଗୁଡ଼ିଆ ମଣିଷ ଗୁଡାକ ସେଇ ଚାରିଗୋଡ଼ିଆ ପାଦ ଚଟା କୁକୁର ପାଖରେ କୁକୁର ପାଲଟି ଯାଆନ୍ତି। ତେଲିଆ, ଧପାବାଜିଆ, ଟାଉଟରିଆ, ହେଥୁ ଏମିତି ଜୀବନ ନେଇ ମୁଁ ବଞ୍ଚିବାକୁ ଚାହେଁ ନା ବାପା। ବୋଲ ହରିବ।
ମଦୁଆ ମାନଙ୍କୁ କଣ କେବେ ବୁଝେଇ ହବ?
ଜମା ବୁଝେଇବାକୁ ଚେଷ୍ଟା କରିବନି। କିଏ ମତେ ମଦୁଆ କହିବ ମୁଁ ସହିବି, ହେଲେ କିଏ ମତେ ଟାଉଟର ଧପାବାଜ କହିବ ଏକଥା ମୁଁ ଜମା ସହିପାରିବିନି। ହୁଏ ପଛେ ମୁଁ ମଦୁଆ, ସମସ୍ତେ କୁହନ୍ତୁ ମଦୁଆ। ବୋଲ ହରି ବୋଲ।
ବାପା, ହାପି ନ୍ୟୁଜ୍ ବାପା, ହାପି ନ୍ୟୁଜ୍।
ଆରେ କଣ ହେଇଛି ରେ ମା, କଣ ହେଇଛି?
ସେକେଣ୍ଡ ସେମିଷ୍ଟାରରେ ମୁଁ ଫାଷ୍ଟ ନମ୍ବର ରଖିଛି, ସବୁଠୁ ଫାଷ୍ଟ।
ଆଚ୍ଛା, ହଉ ମା, ତୋ ମୁହଁରୁ ଏଇ କଥାଟା ଶୁଣି ବହୁତ ଖୁସି ଲାଗିଲା ରେ ମା। ଏ ଘରର କେହି ଜଣେ ପାଠ ପଢି ତ ଏତେ ବାଟକୁ ଯାଇପାରିଛି।
ଆରେ ଭଉଣୀ ହବ ତ ଏମିତି, My sweet sister.
ସିଏ ଝିଅଟେ ହେଇ ଏତେ ପାଠ ପଢୁଛି, ହେଲେ ତୁ କଣ କରୁଛୁ? ଖାଲି ମଦ ପିଉଥା।
ଗଲା ତ ଆଉ, ଯୋଉ କଥା ହେଲେ ବୁଲେଇ ବଙ୍କେଇ ଖାଲି ମଦ ପିଉଛୁ।
ଏ ଭାଇ, ତୁ କାହିଁକି ସେ ମଦ ଗୁଡ଼ାକ ପିଉଛୁ କହିଲୁ? ବାପା ଯଦି ମନ ଖରାପ କରୁଛନ୍ତି, ତୁ ସେ ମଦ ଛାଡ଼ି ଦଉନୁ। ମଦ ଛାଡ଼ି ତୁ କ'ଣ ବଞ୍ଚି ପାରିବୁନି?
ମୁଁ ମଦ ପିଉଛି ସତ, ହେଲେ କାହାର ଅନ୍ୟାୟ କରୁନି କି କ୍ଷତି କରୁନି, କାହା ଘର ଭାଙ୍ଗୁନି। ଘର ଭଙ୍ଗା ଲୋକ କାହାର ନୁହନ୍ତି। ବୋଲ ହରି ବୋଲ।
ଭାଇ, ତୁ ସେ ଛୋଟ କାମ କେବେ ବି କରିବୁନି, ସେ କଥା ମୁଁ ଭଲ ଭାବରେ ଜାଣିଛି। ତୋଠୁ ସଚୋଟ, ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ଼ ମଣିଷ ମୁଁ କୋଉଠି ଦେଖିନି। ହେଲେ ମଦ ପିଇଲେ ତ ଦେହ ଖରାପ ହବ। ଦେଖୁନୁ, ମଦ ପିଇ ପିଇ କେତେ ରୋଗ ହେଉଛି, ମଣିଷ ମରିଯାଉଛନ୍ତି।
ମଦ ନ ପିଇଲେ ଯେ ମତେ ରୋଗ ହବନି ସେ ଗ୍ୟାରେଣ୍ଟି ଦେଇପାରିବୁ? ତା ଛଡ଼ା ମୁଁ ମଦ ନ ପିଇଲେ ଡାକ୍ତର ଗୁଡ଼ା ବଞ୍ଚିବେ କେମିତି? ଏତେ ଟଙ୍କା ଖର୍ଚ୍ଚ ପଡ଼ି ସେମାନେ ପାଠ ପଢ଼ିଛନ୍ତି କାହିଁକି? ଏତେ ଟଙ୍କା ଖର୍ଚ୍ଚ କରି ନର୍ସିଂ ହୋମ୍ ତିଆରି କରିଛନ୍ତି କାହିଁକି? ଏଠି ଅନେଇଲୁ, ଆଗରୁ ମୁଁ ଯେତିକି ପିଉଥିଲି ଆଜିଠୁ ବେଶୀ ପିଇବି। ବୋଲ ହରି ବୋଲ।
ଥାଉରେ ମା, ଏଇଟାକୁ କହି କିଛି ଲାଭ ନାହିଁ। କୁଳାଙ୍ଗାର କୋଉଠିକାର, ଏମିତି ମଦ ପିଇ ପିଇ କୋଉଦିନ ରାସ୍ତାରେ ଗାଡ଼ି ଚଢିଯିବ, ମରିଯିବ, ଆମେ ବି ଜାଣିପାରିବାନି।
ଏ ନା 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 ନା, ମୁଁ କ'ଣ ଏତେ ଶୀଘ୍ର ମରୁଛି? ତମକୁ କାନ୍ଧରେ ମଶାଣିକି ନ ନେବା ପର୍ଯ୍ୟନ୍ତ ମୁଁ କ'ଣ ମରିବି? ଏ ବାପ ପ୍ରତି ପୁଅର କିଛି କର୍ତ୍ତବ୍ୟ ଅଛି କି ନାହିଁ କହିଲ? ବୋଲ ହରିବ।
ହଁ, କଣ ହେଲା? ସେ ମେଡି ଫେଡି ଯାଇପାରିବେନି? ବହୁତ କାମ ଅଛି। ହଁ, ସେ ମେଡିକାଲ ତ।
ଏଇ ଆଉ ଗୋଟେ କୁଳାଙ୍ଗାର ଆସିଗଲା। ପରିବାର କଥା ଚିନ୍ତା ନାହିଁ, ଏମଏଲଏ ହେଇଛି ଏମଏଲଏ। ଯିଏ ନିଜ ପରିବାର କଥା ବୁଝିପାରୁନି ସେ ଦେଶବାସୀଙ୍କ କଥା ବୁଝିବ କେମିତି?
ଆରେ ରେ, ସମସ୍ତେ ମତେ ଅପେକ୍ଷା କରିଛ ନା କଣ? ମିଟିଂ ଫିଟିଂ ଗଲେ ସମସ୍ତେ ଯେମିତି ଫୁଲ ତୋଡ଼ା ଧରି ମତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥାନ୍ତି, ମତେ ଲାଗୁଛି ମୋ ଘରେ ବି ସେମିତି ମତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି।
ହଁ ବା, ତୁ 3 ଦିନ ହେଲା ଘରେ ନଥିଲି ତ ତୋତେ ଫୁଲ ତୋଡ଼ା ଧରି ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି।
ହଁ
ଆଉ ହେଲେ ଭାଇ ଦୁଃଖର କଥା, ଫୁଲ ତୋଡ଼ା ନାହିଁ।
ହଁ,
ଫୁଲ ତୋଡ଼ା ନାହିଁ, କ'ଣ କରିବା ବେ? ଅଛି ଅଛି, ଏଇଥିରେ ଚଳେଇଦେବା। ସୁସ୍ୱାଗତମ ବିଧାୟକ ରାଘବେନ୍ଦ୍ର ରାୟ, ସୁସ୍ୱାଗତ।
ଏଇଟା ଏକ ନମ୍ବର ପାଗଳା।
ନା ବା, ମୁଁ 2 ନମ୍ବର, ତୁ ବଡ଼ ଭାଇ 1 ନମ୍ବର, ମୁଁ 2 ନମ୍ବର।
ଏଇ ସକାଳୁ ସକାଳୁ ମଦ ପିଇ ଦେଇଛୁ? ସକାଳୁ ସକାଳୁ?
ସକାଳୁ ସକାଳୁ ଦେଖିଲୁ ଏଇ ବୋତଲରେ କୋଉଠି ଲେଖା ହେଇଛି ସକାଳେ ମଦ ପିଇବନି, ଖାଲି ରାତିରେ ମଦ ପିଇବ?
ହଁ
ଏଇଠି ଭାଇ ଯେତେବେଳେ ଇଚ୍ଛା ସେତେବେଳେ ମଦ ପିଇବ।
ହଁ।
ବୋଲ ହରି।
ରୋଗଟା ବଢିଯିବ, ମୁଁ ମଶାଣିକି ଚାଲିଯିବି। ଗୋଟେ କାମ କର, ସୋନିଟା କୁଆଡ଼େ ଯାଇଛି?
ତାଙ୍କର କ'ଣ ଇଣ୍ଟରଭ୍ୟୁ ଗୋଟେ ଅଛି ବୋଲି କହି ସକାଳୁ ସକାଳୁ କଲେଜ ବାହାରି ଗଲେଣି।
ଆଉ ଏ କୁଳାଙ୍ଗାରଟା,
ମଲା ଯା, ଆପଣ କ'ଣ ତମ ପୁଅ କଥା ଜାଣିନାହାନ୍ତି? ଠାକୁରଙ୍କୁ ଫୁଲମାଳ ଦେବା ବନ୍ଦ ହେଇଯିବ ପଛେ, ହେଲେ ତାଙ୍କ ମଦ ପିଇବାରେ ଡେରି ହବନି। ମଦ ଦୋକାନ ଖୋଲିବା ଆଗରୁ ପ୍ରଥମ କଷ୍ଟମର ସିଏ, ତା ନହେଲେ ଦିନଟା ପୁରା ବେକାର।
ଏ କୁଳାଙ୍ଗାରଟା କାହିଁକି ମୋ କୂଳରେ ଜନ୍ମ ହଉଥିଲା କେଜାଣି?
ଆଉ ବଡ଼ ବାବୁ ତ କାଲିଠୁ ଘରକୁ ଫେରି ନାହାନ୍ତି।
ଦିଟା ପୁଅ ଜନ୍ମ ହେଇଥିଲେ, ହେଲେ କୋଉ ଗୋଟାକ ବି କୂଳର ନୁହଁ। ସତ କହିବାକୁ ଗଲେ ମୁଁ ଗୋଟେ ଅପଦାର୍ଥ ବାପା। ଦିଟା କୁଳାଙ୍ଗାର ପୁଅ ମୋ କୂଳରେ ଜନ୍ମ ହେଇ ମୋ ବାପ ଜୀବନଟାକୁ ନଷ୍ଟ କରିଦେଲେ। କାହାକୁ ଦୋଷ ଦେବି? ସବୁ ତ ମୋ ଭାଗ୍ୟର ଦୋଷ। ବଞ୍ଚି ପାରୁଛି ନା ମରିପାରୁଛି, କାହାକୁ କହିପାରୁଛି ନା ମୁଁ ସହିପାରୁଛି, କେବଳ ମୁଁ ମରଣକୁ ଅପେକ୍ଷା କରିଛି।
ସେ ଅମଙ୍ଗଳା କଥାରା କାହିଁ ଧରୁଛନ୍ତି କହିଲେ ବାବୁ? ତମର ଯଦି କିଛି ହେଇଯିବ ସୋନି ଦିଦିଙ୍କର କ'ଣ ହବ?
ତାରି ପାଇଁ, କେବଳ ତାରି ପାଇଁ ନିଶ୍ୱାସକୁ ଆଜି ପର୍ଯ୍ୟନ୍ତ ମୁଁ ବାନ୍ଧିକି ରଖିଛି। ଯମରାଜାଙ୍କୁ ରାଣ ନିୟମ ଦେଇ କହିଛି, ମୋ ସୋନିଟା କୂଳରେ ଲାଗିବା ଯାଏ ମୋତେ ସିଏ ନ ନଉ। ତା ହାତକୁ ଦି ହାତ ହେଲା ପରେ ବରଂ ମୁଁ ମରିଯାଇପାରେ। ଏ ଦି ଭାଇଙ୍କର କ'ଣ ଭଉଣୀଟା କଥା ଟିକେ ଚିନ୍ତା ଅଛି? ଖାଲି ଠାକୁରଙ୍କୁ ଡାକୁଛି, ସୋନିଟା ମୋର ବେଦୀରେ ବସି ବିଦା ହେଲା ପର୍ଯ୍ୟନ୍ତ ମୁଁ ବଞ୍ଚିଥାଏ। ହଉ ଛାଡ଼ ସେ କଥା, ତୁ ଗଲୁ ମୋ ମେଡ଼ିସିନଟା ନେଇ ଆସିବୁ, ମୁଁ ଖାଇଦିଏ। ମୋ ଦେହ ହାତ ଖାଲି ଥରୁଛି।
ନାଇଁ ଲୋ ମା, ତମର କେତେ ପ୍ରକାର ମେଡିସିନ, ଦିନରେ ଗୋଟେ, ଖରାବେଳେ ଗୋଟେ, ସଞ୍ଜକୁ କ'ଣ, ପୁଣି ରାତିରେ କୋଉଟା, କୋଉଟା ଖାଇବା ଆଗରୁ, କୋଉଟା ଖାଇବା ପରେ। ମୁଁ ତ ମୂର୍ଖଟା, କୋଉଠି ଯଦି ମେଡିସିନ ଦେବାର ଭୁଲ ଭାଲ ହେଇଯିବ ଗଲା।
ହଁ ହଁ, ସେଇଟା ବି ଠିକ କଥା। ଏମିତି କି ରୋଗ ହେଲା, ଦେହ ସାରା ବିଷ ଚରିଯାଇଛି, ଆଖି ଦିଟା ବି ନଷ୍ଟ ହେଇଥିଲା।
ଆଗରୁ ତ ଜୀବନଟା ଅନ୍ଧାର ଥିଲା, ଏବେ ସାରା ଦୁନିଆଟା ଅନ୍ଧାର ହେଇଗଲା।
ହେଇ ସାନ ବାବୁ ଆସିଲେଣି, ତାଙ୍କୁ କୁହ ସେ ମେଡିସିନ ଦେଇଦେବେ। ମୁଁ ଯାଉଛି ରୋଷେଇ କରିବି।
ବାପା,
କଣ ଆଜି କଣ ଏତେ ଶୀଘ୍ର ପଳେଇ ଆସିଲୁ? ଖାଇବା ଟାଇମ୍ ତ ହେଇନି, ଭୁଲରେ ପଳେଇ ଆସିଲୁ ବୋଧେ।
ଭୁଲ ସେଇମାନେ କରନ୍ତି ଯୋଉମାନେ ଭୁଲ ବାଟରେ ଯାଆନ୍ତି। ମୋ ଜାଣିବାରେ ମୁଁ କିଛି ଜୀବନରେ ଭୁଲ କରିନି। ଆଉ ଯଦି କେହି ଭୁଲ କରିବା ଜାଣିବେ, ସେଇଦିନ ଅଭିଶାପ ଦେବେ, ବାଟରେ ସାପ କାମୁଡ଼ି ଦବ, ମରିଯିବି। ବୋଲ ହରି ବୋଲ।
ମଦ ପିଇବାଟା ବୋଧହୁଏ ବହୁତ ଭଲ କାମ।
ଗଲା ତ ଆଉ, ଯୋଉ କଥା ହେଲେ ବୁଲେଇ ପକେଇ ଆସି ସେଇ ମଦ ପାଖରେ ପହଞ୍ଚିଲ। ଆଉ ମଦ ପିଇବା ଛଡା ଆଉ କଣ ଭୁଲ କରିଛି କହିଲ?
ସବୁ ଅନର୍ଥର ମୂଳ କାରଣ ସେଇ ମଦ। ପ୍ରଥମେ ଲୋକମାନେ ଖରାପଟାକୁ ଦେଖନ୍ତି, ତତେ ଯିଏ ଦେଖୁଛି ସିଏ କହୁଛି ତୁଟା ଗୋଟେ ମଦୁଆ।
ମଦୁଆ? ଯିଏ ମତେ ମଦୁଆ କହୁଛି ସେ ଆଗ ନିଜକୁ ଦେଖୁ, ନିଜକୁ ଚିହ୍ନୁ, ନିଜକୁ ଜାଣୁ, ତାପରେ ମତେ ମଦୁଆ କହିବ। ଯିଏ ଅଣ୍ଟା ଯାଏ ପାପ ପଙ୍କରେ ବୁଡ଼ି ରହିଥାଏ, ସେ ଅନ୍ୟକୁ ଆଙ୍ଗୁଠି ଦେଖାଏ। ନିଜ ଦୋଷ ଲୁଚିବା ପାଇଁ ସେ ଅନ୍ୟକୁ ଦୋଷ ଦିଏ। ବୋଲ ହରି ବୋଲ।
ତୁ କଣ ନିଜକୁ ମହାତ୍ମା ବୋଲି ଭାବି ନେଇଛୁ ନା କଣ?
ଜମା ନୁହଁ, ଜମା ନୁହଁ। ମୁଁ ନିଜକୁ କିଛି ଭାବିନି। ଆଉ କିଏ ମତେ କଣ ଭାବିଲା, I don't care.
ତୁ ମଣିଷମାନଙ୍କ ଭିତରେ ରହୁଛୁ ରାଜେନ୍ଦ୍ର, କୁକୁରମାନଙ୍କ ଭିତରେ ନୁହଁ। ତେଣୁ ମଣିଷ ଭଳି ରହିବାକୁ ଚେଷ୍ଟା କର।
ମଣିଷ ବାପା, ଆଜିକାଲି ଏ ଦିଗୋଡ଼ିଆ ମଣିଷ ଠାରୁ କାହିଁ କେତେ ଭଲ ସେଇ ଚାରିଗୋଡ଼ିଆ ପାଦ ଚଟା କୁକୁର। ଆଜିକାଲି ଯଦି କାହା ପାଖରେ ଦି ପଇସା ହେଇଗଲା ନା, ଏ ଦିଗୋଡ଼ିଆ ମଣିଷ ଗୁଡାକ ସେଇ ଚାରିଗୋଡ଼ିଆ ପାଦ ଚଟା କୁକୁର ପାଖରେ କୁକୁର ପାଲଟି ଯାଆନ୍ତି। ତେଲିଆ, ଧପାବାଜିଆ, ଟାଉଟରିଆ, ହେଠୁ ଏମିତି ଜୀବନ ନେଇ ବଞ୍ଚିବାକୁ ଚାହେଁ ନା ବାପା। ବୋଲ ହରିବ।
ମଦୁଆ ମାନଙ୍କୁ କଣ କେବେ ବୁଝେଇ ହବ?
ଜମା ବୁଝେଇବାକୁ ଚେଷ୍ଟା କରିବନି। କିଏ ମତେ ମଦୁଆ କହିବ ମୁଁ ସହିବି, ହେଲେ କିଏ ମତେ ଟାଉଟର ଧପାବାଜ କହିବ ଏକଥା ମୁଁ ଜମା ସହିପାରିବିନି। ହୁଏ ପଛେ ମୁଁ ମଦୁଆ, ସମସ୍ତେ କୁହନ୍ତୁ ମଦୁଆ। ବୋଲ ହରି ବୋଲ।
ବାପା, ହାପି ନ୍ୟୁଜ୍ ବାପା, ହାପି ନ୍ୟୁଜ୍।
ଆରେ କଣ ହେଇଛି ରେ ମା, କଣ ହେଇଛି?
ସେକେଣ୍ଡ ସେମିଷ୍ଟାରରେ ମୁଁ ଫାଷ୍ଟ ନମ୍ବର ରଖିଛି, ସବୁଠୁ ଫାଷ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ମା, ତୋ ମୁହଁରୁ ଏଇ କଥାଟା ଶୁଣି ବହୁତ ଖୁସି ଲାଗିଲା ରେ ମା। ଏ ଘରର କେହି ଜଣେ ପାଠ ପଢି ତ ଏତେ ବାଟକୁ ଯାଇପାରିଛି।
ଆରେ ଭଉଣୀ ହବ ତ ଏମିତି, ମାଇ ସୁଇଟ୍ ସିଷ୍ଟର।
ସିଏ ଝିଅଟେ ହେଇ ଏତେ ପାଠ ପଢୁଛି, ହେଲେ ତୁ କଣ କରୁଛୁ? ଖାଲି ମଦ ପିଉଥା।
ଗଲା ତ ଆଉ, ଯୋଉ କଥା ହେଲେ ବୁଲେଇ ବଙ୍କେଇ ଖାଲି ମଦ ପିଉଛୁ।
ଏ ଭାଇ, ତୁ କାହିଁକି ସେ ମଦ ଗୁଡ଼ାକ ପିଉଛୁ କହିଲୁ? ବାପା ଯଦି ମନ ଖରାପ କରୁଛନ୍ତି, ତୁ ସେ ମଦ ଛାଡ଼ି ଦଉନୁ। ମଦ ଛାଡ଼ି ତୁ କ'ଣ ବଞ୍ଚି ପାରିବୁନି?
ମୁଁ ମଦ ପିଉଛି ସତ, ହେଲେ କାହାର ଅନ୍ୟାୟ କରୁନି କି କ୍ଷତି କରୁନି, କାହା ଘର ଭାଙ୍ଗୁନି। ଘର ଭଙ୍ଗା ଲୋକ କାହାର ନୁହନ୍ତି। ବୋଲ ହରି ବୋଲ।
ଭାଇ, ତୁ ସେ ଛୋଟ କାମ କେବେ ବି କରିବୁନି, ସେ କଥା ମୁଁ ଭଲ ଭାବରେ ଜାଣିଛି। ତୋଠୁ ସଚୋଟ, ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ଼ ମଣିଷ ମୁଁ କୋଉଠି ଦେଖିନି। ହେଲେ ମଦ ପିଇଲେ ତ ଦେହ ଖରାପ ହବ। ଦେଖୁନୁ, ମଦ ପିଇ ପିଇ କେତେ ରୋଗ ହେଉଛି, ମଣିଷ ମରିଯାଉଛନ୍ତି।
ମଦ ନ ପିଇଲେ ଯେ ମତେ ରୋଗ ହବନି ସେ ଗ୍ୟାରେଣ୍ଟି ଦେଇପାରିବୁ? ତା ଛଡ଼ା ମୁଁ ମଦ ନ ପିଇଲେ ଡାକ୍ତର ଗୁଡ଼ା ବଞ୍ଚିବେ କେମିତି? ଏତେ ଟଙ୍କା ଖର୍ଚ୍ଚ ପଡ଼ି ସେମାନେ ପାଠ ପଢ଼ିଛନ୍ତି କାହିଁକି? ଏତେ ଟଙ୍କା ଖର୍ଚ୍ଚ କରି ନର୍ସିଂ ହୋମ୍ ତିଆରି କରିଛନ୍ତି କାହିଁକି? ଏଠି ଅନେଇଲୁ, ଆଗରୁ ମୁଁ ଯେତିକି ପିଉଥିଲି ଆଜିଠୁ ବେଶୀ ପିଇବି। ବୋଲ ହରି ବୋଲ।
ଥାଉରେ ମା, ଏଇଟାକୁ କହି କିଛି ଲାଭ ନାହିଁ। କୁଳାଙ୍କାର କୋଉଠିକାର, ଏମିତି ମଦ ପିଇ ପିଇ କୋଉଦିନ ରାସ୍ତାରେ ଗାଡ଼ି ଚଢିଯିବ, ମରିଯିବ, ଆମେ ବି ଜାଣିପାରିବାନି।
ଏ ନା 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 ନା, ମୁଁ କଣ ଏତେ ଶୀଘ୍ର ମରୁଛି? ତମକୁ କାନ୍ଧରେ ମଶାଣିକି ନ ନେବା ପର୍ଯ୍ୟନ୍ତ ମୁଁ କଣ ମରିବି? ଏ ବାପ ପ୍ରତି ପୁଅର କିଛି କର୍ତ୍ତବ୍ୟ ଅଛି କି ନାହିଁ କହିଲ? ବୋଲ ହରିବ।
ହଁ, କଣ ହେଲା? ସେ ବିଡ଼ି ଫିଡ଼ି ଯାଇପାରିବେନି, ବହୁତ ଟିକେ କାମ ଅଛି। ହଁ, ସେ ବିଡ଼ି କ୍ୟାନସଲ କର।
ଏଇ ଆଉ ଗୋଟେ କୁଳାଙ୍ଗାର ଆସିଗଲା। ପରିବାର କଥା ଚିନ୍ତା ନାହିଁ, ଏମଏଲଏ ହେଇଛି ଏମଏଲଏ। ଯିଏ ନିଜ ପରିବାର କଥା ବୁଝିପାରୁନି ସେ ଦେଶବାସୀଙ୍କ କଥା ବୁଝିବ କେମିତି?
ଆରେ ରେ, ସମସ୍ତେ ମତେ ଅପେକ୍ଷା କରିଛ ନା କଣ? ମିଟିଂ ଫିଟିଂ ଗଲେ ସମସ୍ତେ ଯେମିତି ଫୁଲ ତୋଡ଼ା ଧରି ମତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥାନ୍ତି, ମତେ ଲାଗୁଛି ମୋ ଘରେ ବି ସେମିତି ମତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି।
ହଁ ବା, ତୁ 3 ଦିନ ହେଲା ଘରେ ନଥିଲୁ ତ, ତୋତେ ଫୁଲ ତୋଡ଼ା ଧରି ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି।
ହଁ
ଆଉ ହେଲେ ଭାଇ ଦୁଃଖର କଥା, ଫୁଲ ତୋଡ଼ା ନାହିଁ।
ହଁ,
ଫୁଲ ତୋଡ଼ା ନାହିଁ, କଣ କରିବା ବେ? ଅଛି ଅଛି, ଏଇଥିରେ ଚଳେଇଦେବା। ସୁସ୍ୱାଗତମ ବିଧାୟକ ରାଘବେନ୍ଦ୍ର ରାୟ, ସୁସ୍ୱାଗତ।
ଏଇଟା ଏକ ନମ୍ବର ପାଗଳା।
ନା ବା, ମୁଁ 2 ନମ୍ବର, ତୁ ବଡ଼ ଭାଇ 1 ନମ୍ବର, ମୁଁ 2 ନମ୍ବର।
ଏଇ ସକାଳୁ ସକାଳୁ ମଦ ପିଇ ଦେଇଛୁ, ସକାଳୁ ସକାଳୁ।
ସକାଳୁ ସକାଳୁ ଦେଖିଲୁ ଏଇ ବୋତଲରେ କୋଉଠି ଲେଖା ହେଇଛି ସକାଳେ ମଦ ପିଇବନି, ଖାଲି ରାତିରେ ମଦ ପିଇବ?
ହଁ ହଁ।
ଏଇଠି ଭାଇ ଯେତେବେଳେ ଇଚ୍ଛା ସେତେବେଳେ ମଦ ପିଇବ, ବୋଲ ହରି।